ବର୍ତ୍ତମାନର ଦୁନିଆରେ ଘଟୁଥିବା ଦୁର୍ଘଟଣାରୁ ନିଜକୁ ରକ୍ଷା କରିବାର ଉପାୟ ତଥା କୌଶଳ ଶିକ୍ଷା ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ତରଫରୁ ଆଜି ଆନନ୍ଦପୁର ବ୍ଲକ ପରିସର ମଧ୍ୟରେ ଆନନ୍ଦପୁର ଅଗ୍ନିଶମ ବିଭାଗର ଅଧିକାରୀ ଶ୍ରୀଯୁକ୍ତ ପ୍ରତାପ କୁମାର ସିଂଙ୍କ ସଂଯୋଜନାରେ ଆନନ୍ଦପୁର କଲେଜର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏବଂ ଆନନ୍ଦପୁର ବ୍ଲକର ବିଜୁ ଯୁବ ବାହିନୀର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ନେଇ ଆକସ୍ମିକ ଦୁର୍ଘଟଣାରୁ କିପରି ଜନସାଧାରଣଙ୍କୁ ସୁରକ୍ଷା ଦିଆଯାଇପାରିବ, ତାରି ଉପରେ ଏକ ଆତ୍ମରକ୍ଷା କର୍ମଶାଳା ଅନୁଷ୍ଠିତ ହୋଇଥିଲା। ମାନନୀୟ ବିଡିଓ ଶ୍ରୀମତୀ ଶୁଭ୍ରବାଳା ବେହେରାଙ୍କ ଉପସ୍ଥିତିରେ ଏପରି ଏକ ଜନହିତକର ସୁନ୍ଦର କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବାରିପଦା ଓଡ୍ରାଫ୍ ଟିମ୍ର କ୍ୟାପ୍ଟେନ୍ ମେଜର ତାପସ କୁମାର ରାଉତ ମହୋଦୟ ଏବଂ ତାଙ୍କର ସମସ୍ତ ସହଯୋଗୀଗଣ। କାର୍ଯ୍ୟକ୍ରମରେ ବହୁତ କିଛି ଶିକ୍ଷଣ ଉପଦେଶକୁ ଗ୍ରହଣ କରିଥିଲେ କଲେଜର ସମସ୍ତ ଛାତ୍ରଛାତ୍ରୀ ତଥା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଏବଂ ସଭ୍ୟ ସଭ୍ୟାମାନେ। ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ ତରତରା ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର କୁମାର ସାମଲ ମହୋଦୟ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ। କଲେଜ ଛୁଆଙ୍କୁ ଯେଉଁ ଶିକ୍ଷା ଦେଉଛନ୍ତି, ତା ଉପରେ କିଛି କହିବେ ସାର୍?
ଆଚ୍ଛା, ଏଇଟା ଆକ୍ଚୁଆଲ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଓସଡମା ତରଫରୁ ଏ ପ୍ରୋଗ୍ରାମଟି କରାଯାଇଛି। ଆଉ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା କମ୍ୟୁନିଟି ଆୱାରନେସ୍ ପ୍ରୋଗ୍ରାମ ଏବଂ ଫ୍ୟାମିଲାଇଜେସନ୍ ଅଫ୍ ଇକ୍ୱିପମେଣ୍ଟ ଏଇ ଇଏ କରାଯାଇଛି। ଏଇଟା
ନିଆଁ ଲାଗିଲେ କିଭଳି ଭାବରେ ନିଆଁକୁ ଇନିସିପେଣ୍ଟ ଷ୍ଟେଜରେ ଲିଭାଯାଇପାରିବ ଏବଂ କିଭଳି ଭାବରେ ଜନସାଧାରଣ ଅସୁବିଧାରେ ପଡ଼ିଥିଲେ ସେମାନଙ୍କୁ କେମିତି ଆମେ ଉଦ୍ଧାର କରିବା, ବିଭିନ୍ନ ପ୍ରକାରର ଶୈଳୀ।
ଅଫିସ ତରଫରୁ ଓଡ୍ରାଫ୍ ଟିମ୍କୁ ପଠେଇଛନ୍ତି। ସେମାନେ ତାଙ୍କର ଆଜି ଡେମନଷ୍ଟ୍ରେସନ୍ ଦେଖାଉଛନ୍ତି। ତା ସହିତ ଫାୟାର ଅଫିସ ଜଏନ୍ କରିଛି। ଆଉ ବାକି ଆମେ PRI ଡିପାର୍ଟମେଣ୍ଟର ସରପଞ୍ଚ, ୱାର୍ଡ଼ ମେମ୍ବରମାନଙ୍କୁ ଡାକିଛୁ। ଆମର ଆନନ୍ଦପୁର କଲେଜର ଷ୍ଟୁଡେଣ୍ଟମାନଙ୍କୁ ଡାକିଛୁ। କଲେଜରେ ହେବାର ଥିଲା, ତାଙ୍କର ୟୁନିଭର୍ସିଟି ପରୀକ୍ଷା ଯୋଗୁଁ ହେଇପାରିଲାନି ସେଠି, ସେଥିପାଇଁ ଭେନ୍ୟୁ ଚେଞ୍ଜ କରି ଆମେ ବ୍ଲକରେ।